ପାଇଁ ପ୍ରଣାମ। ଆଜିକାଲି ଦେଖିବେ କେମିତିଆ ଶ୍ରୀରାମ କେମିତିଆ କରୁଥିଲେ, ପ୍ରାତଃ କାଳ ଉଠି ରଘୁନାଥ, ମାତ ପିତା ଗୁରୁ ନାବହି ମାଥା। ଆଜିକାଲି କେମିତିଆ ପ୍ରଣାମ କରନ୍ତି ଦେଖିବେ, ଏମିତିଆ କରନ୍ତି। ମୁଁ ଭାବେ ଏ ଆଶୀର୍ବାଦ ଦଉଛନ୍ତି କି ପ୍ରଣାମ କରୁଛନ୍ତି। ଆଉ ପୁଣି ପୁରା ଟାଇଟ୍ ପିନ୍ଧିଥିବେ, ଆଣ୍ଠୁକୁ ଛୁଇଁକି ଗୋଟିଏ ହାତରେ ଛୁଇଁ ଦିଅନ୍ତି। ଏ ନମସ୍କାର ନୁହଁ, ନୋ ସଂସ୍କାର। ନମସ୍କାର ତ ଅନ୍ୟ, ଗୋଟିଏ ହାତରେ ଏମିତିଆ କରିବା ଏ ତ ନୋ ସଂସ୍କାର। କୋଉଠୁ ଶିଖୁଛନ୍ତି ଏସବୁ? ଆଉ ଏମିତିଆ ବସ୍ତ୍ର ଆଜିକାଲି କୋଉ ଜାଗାରେ ଫାଟିଥିବ, ଏ କ'ଣ ମତଲବ ଷ୍ଟାଇଲ। ହେ ଭଗବାନ, ଠିକ ପହଞ୍ଚୁ ନଥିବ, ଏ ଏମିତି ହେଇଥିବ, କ'ଣ ଷ୍ଟାଇଲ? ଏ କି ଷ୍ଟାଇଲ? ଏ ତ ଅଶୁଭ ସୂଚକ। ଅନେକ ଜାଗାରେ ଫାଟି ଯାଇଥିବ ପ୍ୟାଣ୍ଟ ପିନ୍ଧିବା ଷ୍ଟାଇଲ ଆଜିକାଲି। ତ କୋଉ ପଟକୁ କୋଉ ପଟେ ଯାଉଛି ଆଜି ସମାଜ? ତେଣୁ କମ୍ ସେ କମ୍ ଏଠି ଯେଉଁ କୀର୍ତ୍ତନ ହେଉଛି, ଭାଗବତ ଟୁଙ୍ଗି ଅଛି, ଏସବୁ ମୁଁ ଦେଖିଲି, ବହୁତ ମୋତେ ପ୍ରସନ୍ନ ଲାଗିଲା। ନତୁବା ବହୁତ ଭାଗବତ ଟୁଙ୍ଗି ତାସ ଟୁଙ୍ଗି ହେଇଗଲାଣି, ମୁଁ ବୁଲିକି ଦେଖୁଛି। ତ ଆପଣମାନଙ୍କୁ ବହୁତ ସାଧୁବାଦ ଦେଉଛି। ଆଉ ଏଠି ଯେଉଁ କୀର୍ତ୍ତନ ମଣ୍ଡଳୀଙ୍କର ଭାବ ଅଛି, ତାଙ୍କୁ ବି ସାଧୁବାଦ, ଉତ୍ତମ କାର୍ଯ୍ୟରେ ଲାଗିଛନ୍ତି। ଅନ୍ୟାନ୍ୟ ଯେଉଁ ବି ହେଉଛି, ମୁରଲୀ ପଢ଼ିବା, ତ ଯେଉଁ ବି ଯେତେ ବି କାର୍ଯ୍ୟକ୍ରମ ହେଉଛି, ଧର୍ମ କାର୍ଯ୍ୟ, ଯେଉଁମାନେ ବି ଲାଗିଛନ୍ତି, ଆପଣମାନଙ୍କୁ ପ୍ରଣାମ କରୁଛି। ଉପଯୁକ୍ତ କାର୍ଯ୍ୟରେ ଲାଗିଛନ୍ତି, ତେଣୁ ଅନ୍ୟମାନେ ବି ଯୋଡ଼ି ହୁଅନ୍ତୁ।